ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ ୬ ମାସ ବଢିଲା ମାଗଣା ଚାଉଳ ବଣ୍ଟନ ବ୍ୟବସ୍ଥା। ଉତ୍କଳ ଦିବସ ଅବସରରେ ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଖାଉଟିଙ୍କୁ ଅଧିକ ୫ କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିନା ମୂଲ୍ୟରେ ଏହି ଚାଉଳ ବଣ୍ଟନ କରାଯିବ। ରାଜ୍ୟର ୮,୦୯,୦୦୦ ଲୋକ ଏଥିରେ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ୯୧ କୋଟି ୭୦ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆସନ୍ତା ୬ ମାସ ପାଇଁ ରାଜ୍ୟ ସରକାର ୨୪,୨୭୦ ଟନ୍ ଚାଉଳ ଯୋଗାଇଦେବେ। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ରାସନ କାର୍ଡ ହୋଲ୍ଡରଙ୍କୁ ଏହି ସୁବିଧା ମିଳିବ। ପୂର୍ବରୁ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟିଙ୍କୁ ୨୦୨୧ ଡିସେମ୍ବରରୁ ମାର୍ଚ୍ଚ ୨୦୨୨ ଯାଏ ମାଗଣା ଚାଉଳ ବଣ୍ଟନ କରିବାକୁ ସମୟ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ସେହି ସମୟ ଅବଧିକୁ ଆଉ ୬ ମାସ ପାଇଁ ବୃଦ୍ଧି କରାଯାଇଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜ୍ୟରେ ଆଉ ୬ ମାସ ବଢିଲା ମାଗଣା ଚାଉଳ ବଣ୍ଟନ ବ୍ୟବସ୍ଥା। ଆମେ କହିପାରିବା କି ଇଏ ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମାର୍ଚ୍ଚ ଶେଷ ହଉଥିଲା, ଅବଧି ଶେଷ ହଉଥିଲା, ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ ଯୋଉ ଆଡିସନାଲ ସହାୟତା ବା ଯୋଉ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଯୋଉ ସହାୟତା ଯୋଗାଇ ଦିଆଯାଉଥିଲା, ମାର୍ଚ୍ଚରେ ମଧ୍ୟ ଶେଷ ହଉଥିଲା। କିନ୍ତୁ ଦେଖିବେ ଆଜି ଏପ୍ରିଲ ୧ ଅର୍ଥାତ୍ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଯଦି କହିବା ରାଜ୍ୟବାସୀଙ୍କୁ ବା ଯୋଉମାନେ ରହିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ତାଙ୍କୁ ଏକ ବଡ ଭେଟି ଦେଇଛନ୍ତି। ସେହି କ୍ରମରେ ଆଉ ୬ ମାସ ପାଇଁ ମଧ୍ୟ ଏଇ ଯୋଉ ଆସିଷ୍ଟାନ୍ସକୁ ମଧ୍ୟ ବଢେଇଛନ୍ତି। ଅର୍ଥାତ୍ ଆଗାମୀ ୬ ମାସ ପାଇଁ ମାଗଣାରେ ଆଉ ଯୋଉ ୫ କେଜି ଲେଖା ଯୋଉ ଶସ୍ୟ ମିଳୁଥିଲା ତାକୁ ମଧ୍ୟ ବଢେଇବେ। ନିକଟରେ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଗରିବ କଲ୍ୟାଣ ଯୋଜନାରେ ମଧ୍ୟ ଏହାକୁ ମଧ୍ୟ ବୃଦ୍ଧି କରିଥିଲେ। ଏହା ପରେ ପରେ ଯୋଉ ରାଜ୍ୟ ଯୋଉ ହିତାଧିକାରୀ ମାନେ ରହିଛନ୍ତି ଅତିରିକ୍ତ ପାଖାପାଖି ଦେଖିବେ 8.9 ଲାଖ ବେନିଫିସିଆରୀ ରହିଛନ୍ତି ଯୋଉମାନେ କି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ ରାଜ୍ୟ ସରକାର ଏଇ ଯୋଉ ସୁବିଧା ଦେଇଛନ୍ତି। ଅର୍ଥାତ୍ ଆଗାମୀ ୬ ମାସ ପାଇଁ ୫ କେଜି ଲେଖାଏଁ ଯୋଉ ଶସ୍ୟ ଆଡିସନାଲ ଶସ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଘୋଷଣା କରିଛନ୍ତି। ଯାହାକି ରାଜ୍ୟ ରାଜକୋଷରୁ ଏଥିପାଇଁ ପାଖାପାଖି ୯୧ ଲକ୍ଷ ଟଙ୍କା, ସରି ୯୧.୭୦ କ୍ରୋର ଟଙ୍କା ମଧ୍ୟ ଏଥିପାଇଁ ଖର୍ଚ୍ଚ ହେବ। ଦେଖିବେ ଯେତେବେଳେ କୋଭିଡ ମହାମାରୀ ସମୟରେ ଆରମ୍ଭରୁ ମଧ୍ୟ ଏଭଳି ରାଜ୍ୟ ସରକାର ଏଇ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ମାନଙ୍କୁ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ଦେଖିବେ ଯେହେତୁ ମଧ୍ୟ ମାର୍ଚ୍ଚ ୨୨ରେ ସରୁଥିଲା, ଅର୍ଥାତ୍ ଯୋଉଭଳି ମଧ୍ୟ ଏକ୍ସଟେନସନ କରାଯାଇଥିଲା ମଝିରେ, ଅର୍ଥାତ୍ ଡିସେମ୍ବରରୁ ମାର୍ଚ୍ଚ ୨୨, ଡିସେମ୍ବର ୨୦୨୧ରୁ ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, ଏହାର ମଧ୍ୟ ଶେଷ ଅବଧି ଥିଲା। ଏହି ସମୟ ଭିତରେ ଅବଧି ମଧ୍ୟ ଶେଷ ହଉଥିଲା, କିନ୍ତୁ ପୁନର୍ବାର ଏହାକୁ ଯେତେବେଳେ ବୃଦ୍ଧି କରାଯାଇଛି, ଦେଖିବେ ଏପ୍ରିଲ ୨୦୨୨ରୁ ସେପ୍ଟେମ୍ବର ୨୦୨୨, ଅର୍ଥାତ୍ ଆଗାମୀ ୬ ମାସ ପାଇଁ ମଧ୍ୟ ୫ କେଜି ଲେଖାଏଁ ଖାଦ୍ୟ ଶସ୍ୟ ପାଇବେ ଯୋଉମାନେ ରହିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ। ଯୋଉଥିପାଇଁ କି ମଧ୍ୟ ପାଖାପାଖି ଦେଖିବେ ଏଇ ପ୍ରପୋଜରେ ଯେ ୨୪,୨୭୦ ଟନ୍ ଏଥିପାଇଁ ମଧ୍ୟ ଯୋଉ ରାଇସ୍ ମଧ୍ୟ ବଣ୍ଟନ କରାଯିବ, ଯାହାକି ରାଜ୍ୟ ରାଜକୋଷରୁ ପ୍ରାୟ ୯୧ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଯାହାକି ଆପଣ କହୁଥିଲେ ଯେ କି ଉତ୍କଳ ଦିବସ ଅବସରରେ ଯେହେତୁ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା, ନିଶ୍ଚୟ ଭାବେ ଯୋଉମାନେ ରହିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ତାଙ୍କୁ ନିଶ୍ଚୟ ଭାବେ ବେଶ ସହାୟକ ମଧ୍ୟ ହେବ। ଦେଖିବେ କୋଭିଡ ମହାମାରୀ ପରଠୁ ମଧ୍ୟ ଏଭଳି ଭାବେ ବାରମ୍ବାର ପର୍ଯ୍ୟାୟକ୍ରମେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମରେ ଏଭଳି ଆଡିସନାଲ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛନ୍ତି। ଯାହାକି କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ କେନ୍ଦ୍ର ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଏହା ବାଦ ଯଦି ଦେଖିବେ ଯୋଉ ରାଜ୍ୟର ଯୋଉ ଆଡିସନାଲ ହିତାଧିକାରୀ ରହିଛନ୍ତି ଯୋଉମାନେ କି କେନ୍ଦ୍ରୀୟ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ଯୋଉମାନେ ବାଦ ପଡିଥିଲେ, ଯୋଉଟା କି ଯୋଉମାନେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯୋଉ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଆଜି ଦେଖିବେ ୬ ମାସ ପାଇଁ ଯେତେବେଳେ ଯୋଗାଇ ଦିଆଯାଇଛି, କେଉଁଠି ନା କେଉଁଠି ଏଟା ବିଶେଷ କରି ଯୋଉ ଗରିବ ଲୋକମାନେ ଯୋଉମାନେ ରାସନ ହିତାଧିକାରୀ ରହିଛନ୍ତି ବେଶ ସହାୟକ ବୋଲି ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ବଡ଼ ଘୋଷଣା ଏବଂ ବଡ଼ ଭେଟି ଉତ୍କଳ ଦିବସ ଅବସରରେ, ଯାହାଦ୍ୱାରା କି ରାଜ୍ୟର ୮,୦୯,୦୦୦ ଲୋକ ଏଥିରେ ଉପକୃତ ହେବେ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।